ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସରେ ଆମେ କରେଣ୍ଟ ଆଫେୟାର୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକଟି ଡିସ୍କସନ କରିବା। ଟପିକର ନାଁ ହେଲା, ବର୍ତ୍ତମାନ ଟାଇମରେ କିଏ କେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଅଛନ୍ତି, ତାଙ୍କୁ ଆଜିର କ୍ଲାସରେ ଆମେ ଡିସ୍କସନ କରିବା। ତା ସହିତ ପିଲାମାନେ, ସେହି ରାଜ୍ୟ ରିଲେଟେଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେମିତିକି ସେହି ରାଜ୍ୟ କେବେ ଫର୍ମେସନ ହେଇଛି, ତାର କ୍ୟାପିଟାଲ କ'ଣ, ଲୋକସଭା ସିଟ୍ କେତୋଟି ଅଛି, ରାଜ୍ୟସଭା ସିଟ୍ କେତୋଟି ଅଛି, ଆସେମ୍ବଲି ସିଟ୍ କେତୋଟି ଅଛି। ଆଜିର କ୍ଲାସରେ ଆମେ କେବଳ ଗୋଟିଏ କ୍ଲାସରେ ପିଲାମାନେ ଆମେ ଏହି ସବୁ ଗୁଡ଼ିକୁ ଡିସ୍କସନ କରିବା। ମୁଁ ଆପଣଙ୍କୁ ପିଲାମାନେ କଥା ଦଉଛି, ଆପଣଙ୍କର ବିଲକୁଲ ବି ଟାଇମ ୱେଷ୍ଟ ହେବ ନାହିଁ। ଆମେ କମ ସମୟରେ ଏହି ଟପିକକୁ କଭର କରିବା। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ ଏବଂ ଏକ୍ଜାମ ଓରିଏଣ୍ଟେଡ ନେଇଛି, ଯେଉଁଟାକି ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମରେ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନଙ୍କୁ କେବଳ ଗୋଟିଏ ଛୋଟିଆ ଅନୁରୋଧ କରିବି, ଏହି କ୍ଲାସଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଦେଖିବେ, ଆପଣଙ୍କର ନିହାତି ଭାବରେ କାମରେ ଲାଗିବ। ଆଉ ଗୋଟେ କଥା ପିଲାମାନେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିକି ରଖନ୍ତୁ। ଆଗକୁ ଏହି ଚ୍ୟାନେଲରେ ଆପଣମାନେ ବଢିଆ ବଢିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ଦେଖିବାକୁ ପାଇଯିବେ। ଠିକ ଅଛି, ଚାଲନ୍ତୁ ଆଉ ଡେରି କରିବା ନାହିଁ, ଆଜିର କ୍ଲାସଟିକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନକୁ ପିଲାମାନେ ଧ୍ୟାନ ଦିଅ। ମହାରାଷ୍ଟ୍ରର ବର୍ତ୍ତମାନ ଟାଇମରେ ନୂତନ ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି? ମନେ ରଖିଥିବେ, ଅପସନ ଏ ହେଇଯିବ ସଠିକ ଉତ୍ତର, ଦେବେନ୍ଦ୍ର ଫଡନାବିସ। ଦେବେନ୍ଦ୍ର ଫଡନାବିସ, ଯେଉଁଟାକି ପିଲାମାନେ ମହାରାଷ୍ଟ୍ରର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି। ଦେବେନ୍ଦ୍ର ଫଡନାବିସ, ଯେଉଁଟାକି ପିଲାମାନେ ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ କରୁଛନ୍ତି। ମହାରାଷ୍ଟ୍ର ଫର୍ମେସନ କେବେ ହେଇଛି? 1 ମେ 1960ରେ ମହାରାଷ୍ଟ୍ର ଫର୍ମେସନ ହେଇଛି। କ୍ୟାପିଟାଲ ହେଉଛି ଏହାର ମୁମ୍ବାଇ। ଲୋକସଭା ସିଟ୍ ରହିଛି 48ଟି, ରାଜ୍ୟସଭା ସିଟ୍ ରହିଛି 19ଟି, ଆସେମ୍ବଲି ସିଟ୍ ରହିଛି 288ଟି। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ମହାରାଷ୍ଟ୍ରର ସିପି ରାଧାକିଶନ। ଇମ୍ପୋର୍ଟାଣ୍ଟ ପିଲାମାନେ, ଟିକେ ମନେ ରଖିବେ। ଠିକ ଅଛି, କ୍ଲିୟର ହେଲେ ମହାରାଷ୍ଟ୍ରର important point clear. Next କ୍ୱେଶ୍ଚନକୁ ଦେଖ ପିଲାମାନେ, ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? ପ୍ରଥମ ଥର ପାଇଁ ପିଲାମାନେ କିଏ ହୋଇଛନ୍ତି ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ? ମନେ ରଖିଥିବେ, ଏହାର ସଠିକ ଉତ୍ତର ହେଇଯିବ ଅପସନ ଡି, ଓମାର ଅବଦୁଲ୍ଲା। ମନେ ରଖିଥିବେ, ଓମାର ଅବଦୁଲ୍ଲା, ଯେଉଁଟାକି ପିଲାମାନେ ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ମନେ ରହିଲା? ଓମାର ଅବଦୁଲ୍ଲା ପିଲାମାନେ ବିଲଙ୍ଗସ କରୁଛନ୍ତି ଜମ୍ମୁ ଆଣ୍ଡ କାଶ୍ମୀର ନ୍ୟାସନାଲ କନଫରେନ୍ସ ପାର୍ଟିରୁ। Jammu and Kashmir become a union territory. Jammu Kashmir କେବେ ପିଲାମାନେ ଗୋଟିଏ ୟୁନିୟନ ଟେରିଟୋରୀରେ ପରିଣତ ହେଲା? 31 ଅକ୍ଟୋବର 2019ରେ, ଯେଉଁଟାକି ଜମ୍ମୁ କାଶ୍ମୀର ଗୋଟିଏ ୟୁନିୟନ ଟେରିଟୋରୀରେ ପରିଣତ ହେଲା। Capital of Jammu and Kashmir, winter capital ହେଉଛି ଜମ୍ମୁ ଏବଂ ପିଲାମାନେ ସମର କ୍ୟାପିଟାଲ ହେଉଛି ଶ୍ରୀନଗର। ମନେ ରଖିବେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପିଲାମାନେ, ତୃତୀୟ ଥର ପାଇଁ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? ତୃତୀୟ ଥର ପାଇଁ ପିଲାମାନେ କିଏ ହୋଇଛନ୍ତି ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ? ମନେ ରଖିଥିବେ, ଏହାର ସଠିକ ଉତ୍ତର ହେଇଯିବ ଅପସନ ବି, ପେମା ଖାଣ୍ଡୁ। ପେମା ଖାଣ୍ଡୁ ପିଲାମାନେ, ଯେଉଁଟାକି ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି ତୃତୀୟ ଥର ପାଇଁ ଅରୁଣାଚଳ ପ୍ରଦେଶର। ମନେ ରହିଲା? 3 ନମ୍ବର କ୍ୱେଶ୍ଚନର ଆନ୍ସର ହେଇଗଲା ଅପସନ ବି, ପେମା ଖାଣ୍ଡୁ। ମନେ ରହିଲା? ପେମା ଖାଣ୍ଡୁ ପିଲାମାନେ ବିଲଙ୍ଗସ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ, ବିଜେପି ପାର୍ଟିରୁ। ମନେ ରହିଲା? ଅରୁଣାଚଳ ପ୍ରଦେଶ କେବେ ପିଲାମାନେ ଫର୍ମେସନ ହେଇଛି? ଅରୁଣାଚଳ ପ୍ରଦେଶ 20 ଫେବୃଆରୀ 1987ରେ ଅରୁଣାଚଳ ପ୍ରଦେଶ ଫର୍ମେସନ ହେଇଛି। ଏହାର କ୍ୟାପିଟାଲ ହେଉଛି ଇଟାନଗର। ଲୋକସଭା ସିଟ୍ ରହିଛି ଦୁଇଟି, ରାଜ୍ୟସଭା ସିଟ୍ ରହିଛି ଏକ, ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ରହିଛି 60ଟି ଅରୁଣାଚଳ ପ୍ରଦେଶରେ। ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ଯେଉଁଟାକି ଅରୁଣାଚଳ ପ୍ରଦେଶର? କୈବଲ୍ୟ ତ୍ରିବିକ୍ରମ ପରନାୟକ। ମନେ ରହିଲା? ଆଉ ଥରେ କହିଦଉଛି, ଗଭର୍ଣ୍ଣର ରହୁଛନ୍ତି ଯେଉଁଟାକି ଅରୁଣାଚଳ ପ୍ରଦେଶର କୈବଲ୍ୟ ତ୍ରିବିକ୍ରମ ପରନାୟକ। ମନେ ରଖିଥିବେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀଙ୍କର ନାମ କଣ? କଣ ପିଲେ? ସମସ୍ତେ ଆପଣମାନେ ଜାଣିଥିବେ, ତାଙ୍କର ନାମ ହଉଛି, ଅପସନ ସି ହେଇଯିବ ସଠିକ ଉତ୍ତର, ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ ପିଲାମାନେ, ମନେ ରହିଲା? ମୋହନ ଚରଣ ମାଝୀ ପିଲାମାନେ, ଯୋଉଟାକି ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ କରୁଛନ୍ତି। ଓଡ଼ିଶା ଆମର କେବେ ଫର୍ମେସନ ହେଇଛି? 1 ଏପ୍ରିଲ 1936ରେ ଆମ ଓଡ଼ିଶା ଫର୍ମେସନ ହେଇଛି। ଆମର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ଲୋକସଭା ସିଟ୍ ରହିଛି 21ଟି, ରାଜ୍ୟସଭା ସିଟ୍ ରହିଛି 10ଟି, ଆସେମ୍ବଲି ସିଟ୍ ରହିଛି ଆମ ଓଡ଼ିଶାରେ 147ଟି। ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି?
ହରିବାବୁ କମ୍ଭମପତି। ମନେ ରହିଲା? ସିଏମ୍ ଏବଂ ଗଭର୍ଣ୍ଣରକୁ ଟିକେ ପିଲାମାନେ ଧ୍ୟାନ ଦେଇକି ମନେ ରଖିଥିବେ, ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚେନ୍ ପଚାରି ଦଉଛି। ଠିକ ଅଛି, ମନେ ରଖିବେ। ନେକ୍ସଟ ପିଲାମାନେ, 5 ନମ୍ବର କ୍ୱେଶ୍ଚେନ୍, ଆନ୍ଧ୍ରପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀଙ୍କର ନାମ କଣ? କଣ ରେ ପିଲେ? ମନେ ରଖିଥିବେ, ଏହାର ସଠିକ ଉତ୍ତର ହେଇଯିବ ଅପସନ ଏ, ଚନ୍ଦ୍ରବାବୁ ନାଇଡୁ। ଚନ୍ଦ୍ରବାବୁ ନାଇଡୁକୁ ମନେ ରଖିବେ, ଯେଉଁଟାକି ଆନ୍ଧ୍ରପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀ। ଚନ୍ଦ୍ରବାବୁ ନାଇଡୁ ପିଲାମାନେ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ତେଲୁଗୁ ଦେଶମ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ଆନ୍ଧ୍ରପ୍ରଦେଶ ଫର୍ମେସନ କେବେ ହେଇଛି? 1 ନଭେମ୍ବର 1956ରେ ଆନ୍ଧ୍ରପ୍ରଦେଶ ଫର୍ମେସନ ହେଇଛି। ଏହାର କ୍ୟାପିଟାଲ ହେଉଛି ଅମରାବତୀ। ଲୋକସଭା ସିଟ୍ ରହିଛି 25ଟି, ରାଜ୍ୟସଭା ସିଟ୍ ରହିଛି 11ଟି, ବିଧାନସଭା ସିଟ୍ ରହିଛି ଆନ୍ଧ୍ରପ୍ରଦେଶରେ 175ଟି। ମନେ ରହିଲା? ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ଆନ୍ଧ୍ରପ୍ରଦେଶର? ଏସ୍ ଅବଦୁଲ ନାଜିର। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ତେଲେଙ୍ଗାନାର ନୂତନ ମୁଖ୍ୟମନ୍ତ୍ରୀଙ୍କର ନାମ କଣ? କଣ ରେ ପିଲେ? ମନେ ରଖିଥିବେ, ଅପସନ ଏ ହେଇଯିବ ସଠିକ ଉତ୍ତର, ରେବନ୍ତ ରେଡ୍ଡି। ତାଙ୍କର ପିକ୍ଚର କ୍ଲିୟର ଭାବରେ ଆପଣମାନେ ଦେଖିପାରୁଥିବେ। ମୁଁ ପିଲାମାନେ ସମସ୍ତ କ୍ୱେଶ୍ଚନ ଯୋଉଟାକି ପିକ୍ଚର ଲଗେଇ ଦେଇଛି, ଆପଣମାନେ ସହଜରେ ମନେ ରଖିବେ। ଠିକ ଅଛି, ତ ପିଲାମାନେ, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ରେବନ୍ତ ରେଡ୍ଡି, ମନେ ରଖିଥିବେ। ଠିକ ଅଛି, ରେବନ୍ତ ରେଡ୍ଡି ପିଲାମାନେ ବିଲଙ୍ଗସ୍ କରୁଛନ୍ତି କଂଗ୍ରେସ ପାର୍ଟିରୁ। ତେଲେଙ୍ଗାନା ପିଲାମାନେ ଫର୍ମେସନ ହେଇଛି 2 ଜୁନ 2000ରେ ତେଲେଙ୍ଗାନା ଫର୍ମେସନ ହେଇଛି। କ୍ୟାପିଟାଲ ହେଉଛି ଏହାର ହାଇଦ୍ରାବାଦ। ଲୋକସଭା ସିଟ୍ ରହିଛି 17ଟି, ରାଜ୍ୟସଭା ସିଟ୍ ରହିଛି 7ଟି, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ପିଲାମାନେ ତେଲେଙ୍ଗାନାରେ 119ଟି। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଯେଉଁଟାକି ତେଲେଙ୍ଗାନାର ଜିଷ୍ଣୁ ଦେବ ଶର୍ମା, ମନେ ରଖିବେ। ଠିକ ଅଛି, କ୍ଲିୟର? ଆମେ ପିଲାମାନେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ବଢିଆ ଭାବରେ ଡିସ୍କସନ କରିବା। ଟିକେ ଧୈର୍ଯ୍ୟର ସହିତ ଲାଷ୍ଟ ପର୍ଯ୍ୟନ୍ତ କ୍ଲାସଟିକୁ ଦେଖି ନିଅନ୍ତୁ, ଦେଖିବେ ଆପଣଙ୍କର ଏକ୍ଜାମରେ ଏଥିରୁ ନିହାତି ଭାବରେ କ୍ୱେଶ୍ଚେନ୍ ଆସିବ। ନେକ୍ସଟ କ୍ୱେଶ୍ଚେନ୍ ଦେଖିବା। ଦ୍ୱିତୀୟ ଥର ପାଇଁ ସିକିମର ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? ଦ୍ୱିତୀୟ ଥର ପାଇଁ ପିଲାମାନେ, ଏହି ନମ୍ବରକୁ ବି ମଧ୍ୟ ପିଲାମାନେ ମନେ ରଖିବେ, ଯେଉଁଟାକି ଦ୍ୱିତୀୟ ଥର ପାଇଁ ସିକିମର ମୁଖ୍ୟମନ୍ତ୍ରୀ ହୋଇଛନ୍ତି କିଏ? ମନେ ରଖିଥିବେ, ଅପସନ ବି ହେଇଯିବ ସଠିକ ଉତ୍ତର, ପ୍ରେମ ସିଂ ତମାଙ୍ଗ। ପ୍ରେମ ସିଂ ତମାଙ୍ଗ ଯେଉଁଟାକି ପିଲାମାନେ ଦ୍ୱିତୀୟ ଥର ପାଇଁ ସିକିମର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ମନେ ରହିଲା? ପ୍ରେମ ସିଂ ତମାଙ୍ଗ ପିଲାମାନେ ଯେଉଁଟାକି ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ସିକିମ ପିଲାମାନେ କେବେ ଫର୍ମେସନ ହେଇଛି? 16 ମେ 1975ରେ ସିକିମ ଫର୍ମେସନ ହେଇଛି। କ୍ୟାପିଟାଲ ହେଉଛି ଏହାର ଗ୍ୟାଙ୍ଗଟକ୍, ମନେ ରଖିବେ। ଲୋକସଭା ସିଟ୍ ରହିଛି 1, ରାଜ୍ୟସଭା ସିଟ୍ ରହିଛି 1, ଆସେମ୍ବଲି ସିଟ୍ ରହିଛି 32ଟି ପିଲାମାନେ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ସିକିମର ଓମ ପ୍ରକାଶ ମାଥୁର। ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। 2024ରେ ନବମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? ଆମେ ଦେଖୁଛନ୍ତି ପିଲାମାନେ, ସମ୍ପୂର୍ଣ୍ଣ ଭାବରେ ଏକଦମ ବଢିଆ ସେ ଓଡ଼ିଆରେ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ କରିଛନ୍ତି, ଯାହା ଦ୍ୱାରା ଆପଣମାନେ ସହଜରେ ମନେ ରଖିବେ। ମନେ ରଖିବେ ପିଲାମାନେ, ଯେଉଁଟାକି 2024ରେ ନବମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ହୋଇଛନ୍ତି କିଏ? ମନେ ରଖିଥିବେ, ଅପସନ ବି ହେଇଯିବ ସଠିକ ଉତ୍ତର, ନୀତିଶ କୁମାର। ମନେ ରହିଲା? ନୀତିଶ କୁମାର। ନୀତିଶ କୁମାର ପିଲାମାନେ ବିଲଙ୍ଗସ୍ କରୁଛନ୍ତି ଜନତା ଦଳ ପାର୍ଟିରୁ। ବିହାର ପିଲାମାନେ ଷ୍ଟାବ୍ଲିଶ ହେଇଛି କେବେ? 22 ମାର୍ଚ୍ଚ 1912ରେ ଯେଉଁଟାକି ବିହାର ଷ୍ଟାବ୍ଲିଶ ହେଇଛି। ଏହାର କ୍ୟାପିଟାଲ ହେଉଛି ପଟନା। ଲୋକସଭା ସିଟ୍ ରହିଛି 40ଟି, ରାଜ୍ୟସଭା ସିଟ୍ ରହିଛି 16ଟି, ଆସେମ୍ବଲି ସିଟ୍ ରହିଛି 243ଟି। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ବିହାରର ଆରିଫ ମହମ୍ମଦ ଖାନ। ମନେ ରହିଲା? କ୍ଲିୟର ଭାବରେ ପିଲାମାନେ ମନେ ରଖିବେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, ଝାରଖଣ୍ଡର ନୂତନ ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି ପିଲେ ଝାରଖଣ୍ଡର ନୂତନ ମୁଖ୍ୟମନ୍ତ୍ରୀ? ମନେ ରଖିଥିବେ, ତାଙ୍କର ନାମ ହେଉଛି ଅପସନ ବି, ହେମନ୍ତ ସୋରେନ। ହେମନ୍ତ ସୋରେନକୁ ପିଲାମାନେ ମନେ ରଖିଥିବେ, ବର୍ତ୍ତମାନ ଟାଇମରେ ଯେଉଁଟାକି ଝାରଖଣ୍ଡର ମୁଖ୍ୟମନ୍ତ୍ରୀ ଅଛନ୍ତି। ମନେ ରହିଲା? ହେମନ୍ତ ସୋରେନକୁ ପିଲାମାନେ ମନେ ରଖିଥିବେ, ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା ପାର୍ଟିରୁ। ଝାରଖଣ୍ଡ ପିଲାମାନେ ଫର୍ମେସନ ହେଇଛି କେବେ? 15 ନଭେମ୍ବର 2000 ମସିହାରେ ଝାରଖଣ୍ଡ ଫର୍ମେସନ ହେଇଛି। ଏହାର କ୍ୟାପିଟାଲ ହେଉଛି ରାଞ୍ଚି। ଲୋକସଭା ସିଟ୍ ରହିଛି 14ଟି, ରାଜ୍ୟସଭା ସିଟ୍ ରହିଛି 6ଟି, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ପିଲାମାନେ ଝାରଖଣ୍ଡରେ 81ଟି। ମନେ ରହିଲା? ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି କିଏ ଝାରଖଣ୍ଡର? ସନ୍ତୋଷ କୁମାର ଗଙ୍ଗୱାର। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବେ, ଯେଉଁଟାକି ବର୍ତ୍ତମାନ ଟାଇମରେ ଗଭର୍ଣ୍ଣର ଅଛନ୍ତି ସନ୍ତୋଷ କୁମାର ଗଙ୍ଗୱାର, ଯେଉଁଟାକି ଝାରଖଣ୍ଡର, ଏବଂ ପିଲାମାନେ ହେମନ୍ତ ସୋରେନ ଯେଉଁଟାକି ଝାରଖଣ୍ଡର ମୁଖ୍ୟମନ୍ତ୍ରୀ ଅଛନ୍ତି।
ମନେ ରହିଲା? କ୍ଲିୟର? ନେକ୍ସଟ ପିଲାମାନେ, 10 ନମ୍ବର କ୍ୱେଶ୍ଚେନ୍, ରାଜସ୍ଥାନର ନୂତନ ମୁଖ୍ୟମନ୍ତ୍ରୀଙ୍କର ନାମ କଣ? କଣ ରେ ପିଲେ? ମନେ ରଖିଥିବେ, ଅପସନ ବି ହେଇଯିବ ସଠିକ ଉତ୍ତର, ଭଜନଲାଲ ଶର୍ମା। ଭଜନଲାଲ ଶର୍ମା ପିଲାମାନେ ବିଲଙ୍ଗସ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ, ବିଜେପି ପାର୍ଟିରୁ। ରାଜସ୍ଥାନ ପିଲାମାନେ ଫର୍ମେସନ ହେଇଛି 30 ମାର୍ଚ୍ଚ 1949ରେ ରାଜସ୍ଥାନ ଫର୍ମେସନ ହେଇଛି। କ୍ୟାପିଟାଲ ହେଉଛି ଏହାର ଜୟପୁର। ପିଙ୍କ ସିଟି ପିଲାମାନେ ଜୟପୁର, ଯେଉଁଟାକି ରାଜସ୍ଥାନର କ୍ୟାପିଟାଲ। ଲୋକସଭା ସିଟ୍ ରହିଛି 25ଟି, ରାଜ୍ୟସଭା ସିଟ୍ ରହିଛି 10ଟି, ଆସେମ୍ବଲି ସିଟ୍ ରହିଛି 200ଟି ପିଲାମାନେ, ଯେଉଁଟାକି ରାଜସ୍ଥାନରେ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ରାଜସ୍ଥାନର ହରିବାବୁ କେସନାରେ ବାଗଡେ। ମନେ ରହିଲା? କ୍ଲିୟର? ନେକ୍ସଟ ଦେଖିବା 11 ନମ୍ବର କ୍ୱେଶ୍ଚେନ୍, ମଧ୍ୟପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀଙ୍କର ନାମ କଣ? ମନେ ରଖିଥିବେ, ଯେଉଁଟାକି ପିଲାମାନେ ମଧ୍ୟପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀଙ୍କର ନାମ ହେଉଛି ଅପସନ ବି ମୋହନ ଯାଦବ। ମନେ ରହିଲା? ମୋହନ ଯାଦବ। କ୍ଲିୟର? ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କର ନାମ ହେଉଛି ମୋହନ ଯାଦବ। କ୍ଲିୟର? ମୋହନ ଯାଦବ ପିଲାମାନେ ବିଲଙ୍ଗସ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ, ବିଜେପି ପାର୍ଟିରୁ। ମଧ୍ୟପ୍ରଦେଶ ଫର୍ମେସନ ହେଇଛି 1 ନଭେମ୍ବର 1956ରେ ମଧ୍ୟପ୍ରଦେଶ ଫର୍ମେସନ ହେଇଛି। କ୍ୟାପିଟାଲ ହେଉଛି ଏହାର ଭୋପାଳ। ଲୋକସଭା ସିଟ୍ ରହିଛି 29ଟି, ରାଜ୍ୟସଭା ସିଟ୍ ରହିଛି 11ଟି, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ମଧ୍ୟପ୍ରଦେଶରେ 230ଟି। ଡେପୁଟି ଚିଫ ମିନିଷ୍ଟର ଅଛନ୍ତି ବର୍ତ୍ତମାନ ଟାଇମରେ ମଧ୍ୟପ୍ରଦେଶର ରାଜେନ୍ଦ୍ର ଶୁକ୍ଲା ଏବଂ ଜଗଦୀଶ ଦେବଡ଼ା। ମନେ ରଖିଥିବେ, ଠିକ ଅଛି। ଏବଂ ପିଲାମାନେ, ଗଭର୍ଣ୍ଣର ଅଛନ୍ତି ମଧ୍ୟପ୍ରଦେଶର ମଙ୍ଗୁଭାଇ ଚଗନ ଭାଇ ପଟେଲ। ମନେ ରଖିବେ, ଠିକ ଅଛି। ଏହି କ୍ଲାସକୁ ପିଲାମାନେ ଆପଣମାନେ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେବେ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି ପିଲାମାନେ, ଏହି କ୍ଲାସରୁ ଆପଣମାନେ ଏକ୍ଜାମରେ ନିହାତି ଭାବରେ କ୍ୱେଶ୍ଚେନ୍ ପାଇବେ। ତେଣୁକରି ପିଲାମାନେ, ଆପଣମାନେ ଏହି କ୍ଲାସଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଠିକ ଅଛି। ନେକ୍ସଟ କ୍ୱେଶ୍ଚେନ୍ ଦେଖିବା, ଛତିଶଗଡ଼ର ନୂତନ ମୁଖ୍ୟମନ୍ତ୍ରୀଙ୍କର ନାମ କଣ? କଣ ରେ ପିଲେ? ଏହାର ସଠିକ ଉତ୍ତର ହେଇଯିବ, ମନେ ରଖିବେ, ଅପସନ ବି ବିଷ୍ଣୁଦେବ ସାଇ। ବିଷ୍ଣୁଦେବ ସାଇ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଅଛନ୍ତି। ବିଷ୍ଣୁଦେବ ସାଇ ପିଲାମାନେ ବିଲଙ୍ଗସ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ଛତିଶଗଡ଼ ଫର୍ମେସନ ହେଇଛି କେବେ? 1 ନଭେମ୍ବର 2000 ମସିହାରେ ଛତିଶଗଡ଼ ଫର୍ମେସନ ହେଇଛି। ଏହାର କ୍ୟାପିଟାଲ ହେଉଛି ରାୟପୁର। ଲୋକସଭା ସିଟ୍ ରହିଛି 11ଟି, ରାଜ୍ୟସଭା ସିଟ୍ ରହିଛି 5ଟି, ଆସେମ୍ବଲି ସିଟ୍ ରହିଛି 90ଟି। ବର୍ତ୍ତମାନ ଡେପୁଟି ଚିଫ ମିନିଷ୍ଟର ଅଛନ୍ତି ଛତିଶଗଡ଼ର ବିଜୟ ଶର୍ମା, ଅରୁଣ ସାହୁ। ମନେ ରଖିବେ, ବିଜୟ ଶର୍ମା ଏବଂ ଅରୁଣ ସାହୁ ଯେଉଁଟାକି ଡେପୁଟି ଚିଫ ମିନିଷ୍ଟର ଅଛନ୍ତି ଛତିଶଗଡ଼ର ଏବଂ ଗଭର୍ଣ୍ଣର ଅଛନ୍ତି ଯେଉଁଟାକି ରମନ ଡେକା। ମନେ ରହିଲା? କ୍ଲିୟର? ନେକ୍ସଟ ପିଲାମାନେ, 13 ନମ୍ବର କ୍ୱେଶ୍ଚେନ୍, କର୍ଣ୍ଣାଟକର ନୂତନ ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି ପିଲେ କର୍ଣ୍ଣାଟକର ନୂତନ ମୁଖ୍ୟମନ୍ତ୍ରୀ? ମନେ ରଖିଥିବେ, ଅପସନ ବି ହେଇଯିବ ସଠିକ ଉତ୍ତର, ସିଦ୍ଧାରମୈୟା। ସିଦ୍ଧାରମୈୟା ପିଲାମାନେ, ମନେ ରହିଲା? ସିଦ୍ଧାରମୈୟା ପିଲାମାନେ ବିଲଙ୍ଗସ କରୁଛନ୍ତି କଂଗ୍ରେସ ପାର୍ଟିରୁ। କର୍ଣ୍ଣାଟକ ଫର୍ମେସନ ହେଇଛି 1 ନଭେମ୍ବର 1956ରେ। କ୍ୟାପିଟାଲ ହେଉଛି ଏହାର ବେଙ୍ଗାଲୁରୁ। ଲୋକସଭା ସିଟ୍ ରହିଛି 28ଟି, ରାଜ୍ୟସଭା ସିଟ୍ ରହିଛି 12ଟି, ଆସେମ୍ବଲି ସିଟ୍ ରହିଛି 224ଟି। ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ଟାଇମରେ ଯେଉଁଟାକି କର୍ଣ୍ଣାଟକର ଥାୱରଚାନ୍ଦ ଗେହଲୋତ। ଥାୱରଚାନ୍ଦ ଗେହଲୋତ ଯେଉଁଟାକି ବର୍ତ୍ତମାନ ଟାଇମରେ କର୍ଣ୍ଣାଟକର ଗଭର୍ଣ୍ଣର ଅଛନ୍ତି ଏବଂ ସିଦ୍ଧାରମୈୟା ମୁଖ୍ୟମନ୍ତ୍ରୀ ନିଯୁକ୍ତ ହୋଇଛନ୍ତି। ମନେ ରହିଲା? ନେକ୍ସଟ ପିଲାମାନେ, 14 ନମ୍ବର କ୍ୱେଶ୍ଚେନ୍, ହିମାଚଳ ପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି? ଏହାର ସଠିକ ଉତ୍ତର ପିଲାମାନେ ମନେ ରଖିଥିବେ, ଏହାର ଅପସନ ଡି ହେଇଯିବ ସଠିକ ଉତ୍ତର, ସୁଖବିନ୍ଦର ସିଂ ସୁଖୁ। ସୁଖବିନ୍ଦର ସିଂ ସୁଖୁ, ମନେ ରହିଲା? ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଯେଉଁଟାକି ନିଯୁକ୍ତ ଅଛନ୍ତି। କ୍ଲିୟର? ମନେ ରଖିଥିବା ପିଲାମାନେ, ଯେଉଁଟାକି ସୁଖବିନ୍ଦର ସିଂ ସୁଖୁ ବିଲଙ୍ଗସ କରୁଛନ୍ତି କଂଗ୍ରେସ ପାର୍ଟିରୁ। ହିମାଚଳ ପ୍ରଦେଶ ଫର୍ମେସନ ହେଇଛି 25 ଜାନୁଆରୀ 1971ରେ ହିମାଚଳ ପ୍ରଦେଶ ଫର୍ମେସନ ହେଇଛି। ଏହାର କ୍ୟାପିଟାଲ ହେଉଛି ସମର କ୍ୟାପିଟାଲ ସିମଲା, ୱିଣ୍ଟର କ୍ୟାପିଟାଲ ଧର୍ମଶାଳା। ଏହାର ପିଲାମାନେ ଦୁଇଟି କ୍ୟାପିଟାଲ ଅଛି, ଟିକେ ଧ୍ୟାନର ସହିତ ମନେ ରଖିବେ, ଠିକ ଅଛି। ଲୋକସଭା ସିଟ୍ ରହିଛି ଚାରିଟି, ରାଜ୍ୟସଭା ସିଟ୍ ରହିଛି ତିନିଟି, ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ରହିଛି 68ଟି ପିଲାମାନେ। ବର୍ତ୍ତମାନ ହିମାଚଳ ପ୍ରଦେଶର ଗଭର୍ଣ୍ଣର ଅଛନ୍ତି ଶିବ ପ୍ରତାପ ଶୁକ୍ଲା। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, ତ୍ରିପୁରାର ମୁଖ୍ୟମନ୍ତ୍ରୀଙ୍କର ନାମ କଣ? ବର୍ତ୍ତମାନ ଟାଇମରେ ପିଲାମାନେ ତ୍ରିପୁରାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ମନେ ରଖିଥିବେ, ଅପସନ ବି ହେଇଯିବ ସଠିକ ଉତ୍ତର, ମାନିକ ସାହା। ବର୍ତ୍ତମାନ ଟାଇମରେ ତ୍ରିପୁରାର ମୁଖ୍ୟମନ୍ତ୍ରୀ ଅଛନ୍ତି ମାନିକ ସାହା। ମାନିକ ସାହା ପିଲାମାନେ ବିଲଙ୍ଗସ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ତ୍ରିପୁରା ଫର୍ମେସନ ହେଇଛି 21 ଜାନୁଆରୀ 1972ରେ ତ୍ରିପୁରା ଫର୍ମେସନ ହେଇଛି। ଏହାର କ୍ୟାପିଟାଲ ହେଉଛି ଅଗରତଲା। ଲୋକସଭା ସିଟ୍ ରହିଛି ଦୁଇଟି, ରାଜ୍ୟସଭା ସିଟ୍ ରହିଛି ଏକ, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ପିଲାମାନେ ତ୍ରିପୁରାରେ 60ଟି। ମନେ ରହିଲା? ବର୍ତ୍ତମାନ ତ୍ରିପୁରାର ଗଭର୍ଣ୍ଣର ଅଛନ୍ତି ଇନ୍ଦ୍ରସେନା ରେଡ୍ଡି ନଲ୍ଲୁ। ମନେ ରହିଲା? ଇନ୍ଦ୍ରସେନା ରେଡ୍ଡି ନଲ୍ଲୁ ବର୍ତ୍ତମାନ ଟାଇମରେ ତ୍ରିପୁରାର ଗଭର୍ଣ୍ଣର ଅଛନ୍ତି। କ୍ଲିୟର? ନେକ୍ସଟ କ୍ୱେଶ୍ଚନ କୁ ଦେଖ ପିଲାମାନେ, ଗୋଆର ମୁଖ୍ୟମନ୍ତ୍ରୀଙ୍କର ନାମ କଣ? କଣ ପିଲେ, ଗୋଆର ମୁଖ୍ୟମନ୍ତ୍ରୀଙ୍କର ନାମ? ମନେ ରଖିଥିବେ, ଅପସନ ବି ହେଇଯିବ ସଠିକ ଉତ୍ତର, ପ୍ରମୋଦ ସାବନ୍ତ। ପ୍ରମୋଦ ସାବନ୍ତ ପିଲାମାନେ ବିଲଙ୍ଗସ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ଗୋଆ ପିଲାମାନେ ଫର୍ମେସନ ହେଇଛି 30 ମେ 1987ରେ ଗୋଆ ଫର୍ମେସନ ହେଇଛି। ଏହାର କ୍ୟାପିଟାଲ ହେଉଛି ପାନାଜୀ। ଲୋକସଭା ସିଟ୍ ରହିଛି ଦୁଇଟି, ରାଜ୍ୟସଭା ସିଟ୍ ରହିଛି ଏକ, ଆସେମ୍ବଲି ସିଟ୍ ରହିଛି 40ଟି ପିଲାମାନେ, ଯେଉଁଟାକି ଗୋଆରେ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଗୋଆର PS Sreedharan Pillai, PS Sreedharan Pillai. Clear? ମନେ ରହିଲା? ନେକ୍ସଟ ପିଲାମାନେ, 17 ନମ୍ବର କ୍ୱେଶ୍ଚନ କୁ ଦେଖ, ମଣିପୁରର ମୁଖ୍ୟମନ୍ତ୍ରୀଙ୍କର ନାମ କଣ? ମଣିପୁରର ପିଲାମାନେ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ବର୍ତ୍ତମାନ ଟାଇମରେ? ମନେ ରଖିଥିବେ, ଅପସନ ଏ ହେଇଯିବ ସଠିକ ଉତ୍ତର, ଏନ୍ ବୀରେନ ସିଂ। ଏନ୍ ବୀରେନ ସିଂ ଯେଉଁଟା ପିଲାମାନେ ବର୍ତ୍ତମାନ ଟାଇମରେ ମୁଖ୍ୟମନ୍ତ୍ରୀ ଅଛନ୍ତି ମଣିପୁରର। ଏନ୍ ବୀରେନ ସିଂ ପିଲାମାନେ ବିଲଙ୍ଗସ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ମଣିପୁର ଏଷ୍ଟାବ୍ଲିଶ କେବେ ହେଇଛି? ମଣିପୁର 21 ଜାନୁଆରୀ 1972ରେ ମଣିପୁର ଏଷ୍ଟାବ୍ଲିଶ ହେଇଛି। ଏହାର କ୍ୟାପିଟାଲ ହେଉଛି ଇମ୍ଫାଲ। ଲୋକସଭା ସିଟ୍ ରହିଛି ଦୁଇଟି ପିଲାମାନେ, ଯେଉଁଟାକି ମଣିପୁରରେ, ରାଜ୍ୟସଭା ସିଟ୍ ରହିଛି ଏକ ଏବଂ ଆସେମ୍ବଲି ସିଟ୍ ରହିଛି ପିଲାମାନେ ମଣିପୁରରେ 60ଟି। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ମଣିପୁରର ଅଜୟ କୁମାର ଭାଲା। ମନେ ରହିଲା? ଅଜୟ କୁମାର ଭାଲା, ଯେଉଁଟାକି ବର୍ତ୍ତମାନ ଟାଇମରେ ଗଭର୍ଣ୍ଣର ଅଛନ୍ତି ମଣିପୁରର ପିଲାମାନେ। କ୍ଲିୟର? ନେକ୍ସଟ ଦେଖ ପିଲାମାନେ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କର ନାମ କଣ? କଣ ପିଲେ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ବର୍ତ୍ତମାନ ଟାଇମରେ? ଅପସନ ଡି ହେଇଯିବ ସଠିକ ଉତ୍ତର, ମମତା ବାନାର୍ଜୀ। ମନେ ରଖିଥିବେ, ଠିକ ଅଛି? ମମତା ବାନାର୍ଜୀ ପିଲାମାନେ କେଉଁ ପାର୍ଟିରୁ ବିଲଙ୍ଗସ କରୁଛନ୍ତି? ତୃଣମୂଳ କଂଗ୍ରେସ ପାର୍ଟିରୁ ବିଲଙ୍ଗସ କରୁଛନ୍ତି ମମତା ବାନାର୍ଜୀ। ୱେଷ୍ଟ ବେଙ୍ଗଲ ଏଷ୍ଟାବ୍ଲିଶ ହେଇଛି। ୱେଷ୍ଟ ବେଙ୍ଗଲ 1 ନଭେମ୍ବର 1956ରେ ଏଷ୍ଟାବ୍ଲିଶ ହେଇଛି ୱେଷ୍ଟ ବେଙ୍ଗଲ। କ୍ୟାପିଟାଲ ହେଉଛି ଏହାର କୋଲକାତା। ଲୋକସଭା ସିଟ୍ ରହିଛି 42, ରାଜ୍ୟସଭା ସିଟ୍ ରହିଛି 16ଟି, ବିଧାନସଭା ସିଟ୍ ରହିଛି ଯେଉଁଟାକି ପିଲାମାନେ ୱେଷ୍ଟ ବେଙ୍ଗଲରେ 294ଟି। ବର୍ତ୍ତମାନ ୱେଷ୍ଟ ବେଙ୍ଗଲର ଗଭର୍ଣ୍ଣର ଅଛନ୍ତି ଡକ୍ଟର ସିଭି ଆନନ୍ଦ ବୋଷ, ଡକ୍ଟର ସିଭି ଆନନ୍ଦ ବୋଷ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ କୁ ଦେଖ ପିଲାମାନେ, ତାମିଲନାଡୁର ମୁଖ୍ୟମନ୍ତ୍ରୀଙ୍କର ନାମ କଣ? କଣ ରେ ପିଲେ, ତାମିଲନାଡୁର ମୁଖ୍ୟମନ୍ତ୍ରୀଙ୍କର ନାମ? ମନେ ରଖିଥିବେ, ଏହାର ସଠିକ ଉତ୍ତର ହେଇଯିବ ଅପସନ ଏ, ମୁଥୁବେଲ କରୁଣାନିଧି ଷ୍ଟାଲିନ, ଏମ କେ ଷ୍ଟାଲିନ। ମୁଥୁବେଲ କରୁଣାନିଧି ଷ୍ଟାଲିନ ପିଲାମାନେ, ଯେଉଁଟାକି ତାମିଲନାଡୁର ମୁଖ୍ୟମନ୍ତ୍ରୀଙ୍କର ନାମ। ମନେ ରହିଲା? ଏମ କେ ଷ୍ଟାଲିନ ପିଲାମାନେ, ଯେଉଁଟାକି ବିଲଙ୍ଗସ କରୁଛନ୍ତି ଷ୍ଟାଲିନ ଦ୍ରାବିଡା ମୁନେତ୍ର କଜଗମ ପାର୍ଟିରୁ। ତାମିଲନାଡୁ ଫର୍ମେସନ ହେଇଛି କେବେ? 1 ନଭେମ୍ବର 1956ରେ ତାମିଲନାଡୁ ଫର୍ମେସନ ହେଇଛି। ଏହାର କ୍ୟାପିଟାଲ ହେଉଛି ଚେନ୍ନାଇ। ଲୋକସଭା ସିଟ୍ ରହିଛି 39ଟି, ରାଜ୍ୟସଭା ସିଟ୍ ରହିଛି 18ଟି, ଆସେମ୍ବଲି ସିଟ୍ ରହିଛି ତାମିଲନାଡୁରେ 234ଟି। ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ତାମିଲନାଡୁର? ଆର ଏନ୍ ରବି, ଆର ଏନ୍ ରବି। ମନେ ରହିଲା? ନେକ୍ସଟ 20 ନମ୍ବର କ୍ୱେଶ୍ଚନ କୁ ଦେଖ, କେରଳର ମୁଖ୍ୟମନ୍ତ୍ରୀଙ୍କର ନାମ କଣ? କେରଳର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ମନେ ରଖିଥିବେ, ଅପସନ ବି ହେଇଯିବ ସଠିକ ଉତ୍ତର, ପିନାରାଇ ବିଜୟାନ। ବର୍ତ୍ତମାନ ଟାଇମରେ କେରଳର ମୁଖ୍ୟମନ୍ତ୍ରୀ ଅଛନ୍ତି ପିନାରାଇ ବିଜୟାନ। କ୍ଲିୟର? ପିନାରାଇ ବିଜୟାନ ପିଲାମାନେ ବିଲଙ୍ଗସ କରୁଛନ୍ତି କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆରୁ। କେରଲା ଏଷ୍ଟାବ୍ଲିଶ ହେଇଛି କେବେ? 1 ନଭେମ୍ବର 1956ରେ କେରଲା ଏଷ୍ଟାବ୍ଲିଶ ହେଇଛି। କ୍ୟାପିଟାଲ ହେଉଛି ଏହାର ତିରୁବନନ୍ତପୁରମ। ମନେ ରହିଲା? ଲୋକସଭା ସିଟ୍ ରହିଛି 20ଟି, ରାଜ୍ୟସଭା ସିଟ୍ ରହିଛି ନଅଟି, ଆସେମ୍ବଲି ସିଟ୍ ରହିଛି 140ଟି, ଯେଉଁଟାକି କେରଳାରେ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି କେରଳାର ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖିବା, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କର ନାମ କଣ? ପିକ୍ଚରରେ ପିଲାମାନେ କ୍ଲିୟର ଭାବରେ ଆପଣମାନେ ଦେଖିପାରୁଥିବେ, ତାଙ୍କର ନାମ ହେଉଛି, ମନେ ରଖିଥିବେ, ଅପସନ ସି ହେଇଯିବ ସଠିକ ଉତ୍ତର, ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥ ପିଲାମାନେ, ଯେଉଁଟାକି ବର୍ତ୍ତମାନ ଟାଇମରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି। ମନେ ରହିଲା? ଯୋଗୀ ଆଦିତ୍ୟନାଥ ପିଲାମାନେ ବିଲଙ୍ଗସ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ଉତ୍ତରପ୍ରଦେଶ କେବେ ଫର୍ମେସନ ହେଇଛି?
24 ଜାନୁଆରୀ 1950ରେ ଉତ୍ତରପ୍ରଦେଶ ଫର୍ମେସନ ହେଇଛି। କ୍ୟାପିଟାଲ ହେଉଛି ଏହାର ଲକ୍ଷ୍ନୌ। 80ଟି ପିଲାମାନେ ଲୋକସଭା ସିଟ୍ ଅଛି, ରାଜ୍ୟସଭା ସିଟ୍ ଅଛି 31ଟି, ଆସେମ୍ବଲି ସିଟ୍ ରହିଛି 403ଟି ପିଲାମାନେ, ଯେଉଁଟାକି ଉତ୍ତରପ୍ରଦେଶରେ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଉତ୍ତରପ୍ରଦେଶର ଆନନ୍ଦୀବେନ ପଟେଲ। ଆନନ୍ଦୀବେନ ପଟେଲ। ମନେ ରହିଲା? କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ହରିୟାଣାର ନୂତନ ମୁଖ୍ୟମନ୍ତ୍ରୀଙ୍କର ନାମ କଣ? ହରିୟାଣାର ପିଲାମାନେ ବର୍ତ୍ତମାନ ଟାଇମରେ କିଏ ମୁଖ୍ୟମନ୍ତ୍ରୀ ଅଛନ୍ତି? ମନେ ରଖିଥିବେ, ଏହାର ସଠିକ ଉତ୍ତର ହୋଇଯିବ ଯେଉଁଟାକି ଆପଣଙ୍କର ଅପସନ ବି, ନୟାବ ସିଂ ସୈନି। ନୟାବ ସିଂ ସୈନି ଯେଉଁଟାକି ପିଲାମାନେ ବର୍ତ୍ତମାନ ଟାଇମରେ ହରିୟାଣାର ମୁଖ୍ୟମନ୍ତ୍ରୀ ଅଛନ୍ତି। ନୟାବ ସିଂ ସୈନି ପିଲାମାନେ ବିଲଙ୍ଗସ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ହରିୟାଣା ଫର୍ମେସନ ହେଇଛି କେବେ? 1 ନଭେମ୍ବର 1966ରେ ହରିୟାଣା ଫର୍ମେସନ ହେଇଛି। ଏହାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଲୋକସଭା ସିଟ୍ ରହିଛି 10ଟି, ରାଜ୍ୟସଭା ସିଟ୍ ରହିଛି 5ଟି, ଆସେମ୍ବଲି ସିଟ୍ ରହିଛି 90ଟି ପିଲାମାନେ, ଯେଉଁଟାକି ହରିୟାଣାରେ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ହରିୟାଣାର ବଣ୍ଡାରୁ ଦତ୍ତାତ୍ରେୟା। ବଣ୍ଡାରୁ ଦତ୍ତାତ୍ରେୟା। ମନେ ରହିଲା? ନେକ୍ସଟ ପିଲାମାନେ, 23 ନମ୍ବର କ୍ୱେଶ୍ଚେନ୍, ଗୁଜରାଟର ନୂତନ ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି ରେ ପିଲେ? ଅପସନ ବି ହେଇଯିବ ସଠିକ ଉତ୍ତର, ଭୂପେନ୍ଦ୍ର ପଟେଲ। ଭୂପେନ୍ଦ୍ର ପଟେଲ ପିଲାମାନେ ଯେଉଁଟାକି ଗୁଜରାଟର ମୁଖ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ଟାଇମରେ। ମନେ ରହିଲା ପିଲାମାନେ? ଭୂପେନ୍ଦ୍ର ପଟେଲ ଯେଉଁଟାକି ବିଲଙ୍ଗସ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ଗୁଜରାଟ ଏଷ୍ଟାବ୍ଲିଶ ହେଇଛି 1 ମେ 1960ରେ ଗୁଜରାଟ ଏଷ୍ଟାବ୍ଲିଶ ହେଇଛି। ଏହାର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଲୋକସଭା ସିଟ୍ ରହିଛି 26ଟି, ରାଜ୍ୟସଭା ସିଟ୍ ରହିଛି 11ଟି, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ଗୁଜରାଟରେ 182ଟି। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଗୁଜରାଟର ଆଚାର୍ଯ୍ୟ ଦେବବ୍ରତ। ମନେ ରଖିବେ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିଥିବେ। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ, ଆସାମର ମୁଖ୍ୟମନ୍ତ୍ରୀଙ୍କର ନାମ କଣ? ବର୍ତ୍ତମାନ ଟାଇମରେ ପିଲାମାନେ ଆସାମର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ମନେ ରଖିଥିବେ, ଏହାର ସଠିକ ଉତ୍ତର ହେଇଯିବ ଯେଉଁଟାକି ଆପଣଙ୍କର ଅପସନ ଡି, ହେମନ୍ତ ବିଶ୍ୱ ଶର୍ମା। ମନେ ରହିଲା? ହେମନ୍ତ ବିଶ୍ୱ ଶର୍ମା। ହେମନ୍ତ ବିଶ୍ୱ ଶର୍ମା ପିଲାମାନେ ବିଲଙ୍ଗସ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ଆସାମ ପିଲାମାନେ କେବେ ଫର୍ମେସନ ହେଇଛି? 26 ଜାନୁଆରୀ 1950ରେ ଆସାମ ଫର୍ମେସନ ହେଇଛି। ଏହାର କ୍ୟାପିଟାଲ ହେଉଛି ଦିସପୁର। ଲୋକସଭା ସିଟ୍ ରହିଛି 14ଟି, ରାଜ୍ୟସଭା ସିଟ୍ ରହିଛି 7ଟି, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ଆସାମରେ 126ଟି। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଆସାମର ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ମନେ ରଖିଥିବେ। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖିବା, ପଞ୍ଜାବର ନୂତନ ମୁଖ୍ୟମନ୍ତ୍ରୀଙ୍କର ନାମ କଣ? ବର୍ତ୍ତମାନ ପିଲାମାନେ ପଞ୍ଜାବର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଅପସନ ଏ ହେଇଯିବ ସଠିକ ଉତ୍ତର, ଭଗବତ ମାନ। ଭଗବତ ମାନ। ମନେ ରହିଲା? ଭଗବତ ମାନ ପିଲାମାନେ ବିଲଙ୍ଗସ କରୁଛନ୍ତି ଆମ ଆଦମୀ ପାର୍ଟିରୁ। ପଞ୍ଜାବ ପିଲାମାନେ ଫର୍ମେସନ ହେଇଛି 1 ନଭେମ୍ବର 1966ରେ। କ୍ୟାପିଟାଲ ହେଉଛି ଏହାର ଚଣ୍ଡିଗଡ଼। ଲୋକସଭା ସିଟ୍ ରହିଛି 13ଟି, ରାଜ୍ୟସଭା ସିଟ୍ ରହିଛି 7ଟି, ଆସେମ୍ବଲି ସିଟ୍ ରହିଛି 117ଟି। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ପଞ୍ଜାବର ଗୁଲାବ ଚାନ୍ଦ କଟାରିଆ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବେ, ଗୁଲାବ ଚାନ୍ଦ କଟାରିଆ ଯେଉଁଟାକି ବର୍ତ୍ତମାନ ଟାଇମରେ ଗଭର୍ଣ୍ଣର ଅଛନ୍ତି ପଞ୍ଜାବର। ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖିବା ପିଲାମାନେ, ମେଘାଳୟର ମୁଖ୍ୟମନ୍ତ୍ରୀଙ୍କର ନାମ କଣ? କଣ ରେ ପିଲେ ମେଘାଳୟର ମୁଖ୍ୟମନ୍ତ୍ରୀଙ୍କର ନାମ? ଅପସନ ସି ହେଇଯିବ ସଠିକ ଉତ୍ତର, କୋନରାଡ ସଙ୍ଗମା। ତାଙ୍କର ପିକ୍ଚର ଆପଣମାନେ କ୍ଲିୟର ଭାବରେ ଦେଖିପାରୁଥିବେ, ଯେଉଁଟାକି ବର୍ତ୍ତମାନ ଟାଇମରେ ମେଘାଳୟର ମୁଖ୍ୟମନ୍ତ୍ରୀ ଅଛନ୍ତି କିଏ? କୋନରାଡ ସଙ୍ଗମା। ମନେ ରହିଲା? କୋନରାଡ ସଙ୍ଗମା ପିଲାମାନେ ବିଲଙ୍ଗସ କରୁଛନ୍ତି ଦି ନ୍ୟାସନାଲ ପିପୁଲ୍ସ ପାର୍ଟିରୁ। ମେଘାଳୟ ଏଷ୍ଟାବ୍ଲିଶ ହେଇଛି କେବେ? 1 ଏପ୍ରିଲ 1970ରେ। କ୍ୟାପିଟାଲ ହେଉଛି ଏହାର ଶିଲଂ। ଲୋକସଭା ସିଟ୍ ରହିଛି 2ଟି, ରାଜ୍ୟସଭା ସିଟ୍ ରହିଛି 1, ଆସେମ୍ବଲି ସିଟ୍ ରହିଛି 60ଟି। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ମେଘାଳୟର CH ବିଜୟ ଶଙ୍କର। କ୍ଲିୟର? ମନେ ରହିଲା? ନେକ୍ସଟ ପିଲାମାନେ, 27 ନମ୍ବର କ୍ୱେଶ୍ଚନ, ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀଙ୍କର ନାମ କଣ? କଣ ରେ ପିଲେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀଙ୍କର ନାମ? ମନେ ରଖିଥିବେ, ଅପସନ ସି ହେଇଯିବ ସଠିକ ଉତ୍ତର, ପୁଷ୍କର ସିଂ ଧାମି। ମନେ ରହିଲା? ପୁଷ୍କର ସିଂ ଧାମି। ପୁଷ୍କର ସିଂ ଧାମି ଯେଉଁଟାକି ପିଲାମାନେ ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ କରୁଛନ୍ତି। ଉତ୍ତରାଖଣ୍ଡ ଏଷ୍ଟାବ୍ଲିଶ ହେଇଛି 9 ନଭେମ୍ବର 2000 ମସିହାରେ। କ୍ୟାପିଟାଲ ହେଉଛି ଏହାର ୱିଣ୍ଟର କ୍ୟାପିଟାଲ ଦେରାଦୁନ, ସମର କ୍ୟାପିଟାଲ ହେଉଛି ଗୈରସେନ। ଲୋକସଭା ସିଟ୍ ରହିଛି 5ଟି, ରାଜ୍ୟସଭା ସିଟ୍ ରହିଛି 3ଟି, ଆସେମ୍ବଲି ସିଟ୍ ରହିଛି 70ଟି ପିଲାମାନେ, ଯେଉଁଟାକି ଉତ୍ତରାଖଣ୍ଡରେ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଉତ୍ତରାଖଣ୍ଡର ଗୁରମିତ ସିଂ। ଗୁରମିତ ସିଂ ଯେଉଁଟାକି ବର୍ତ୍ତମାନ ଟାଇମରେ ଉତ୍ତରାଖଣ୍ଡର ଗଭର୍ଣ୍ଣର ଅଛନ୍ତି। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା, ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀଙ୍କର ନାମ କଣ? କିଏ ଅଛନ୍ତି ରେ ପିଲେ ନାଗାଲାଣ୍ଡର ବର୍ତ୍ତମାନ ଟାଇମରେ ମୁଖ୍ୟମନ୍ତ୍ରୀ? ଏହାର ସଠିକ ଉତ୍ତର ହେଇଯିବ ଯେଉଁଟାକି ମନେ ରଖିଥିବେ, ଅପସନ ବି, ନେଫିଉ ରିଓ। ମନେ ରହିଲା? ନେଫିଉ ରିଓ, ଯେଉଁଟାକି ବର୍ତ୍ତମାନ ଟାଇମରେ ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ଅଛନ୍ତି। ନେଫିଉ ରିଓ ପିଲାମାନେ ବିଲଙ୍ଗସ୍ କରୁଛନ୍ତି ନ୍ୟାସନାଲ ଡେମୋକ୍ରେଟିକ ପ୍ରୋଗ୍ରେସିଭ ପାର୍ଟିରୁ। ନାଗାଲାଣ୍ଡ ଫର୍ମେସନ ହେଇଛି କେବେ ବା ଏଷ୍ଟାବ୍ଲିଶ ହେଇଛି କେବେ? 1 ଡିସେମ୍ବର 1963ରେ। କ୍ୟାପିଟାଲ ହେଉଛି ଏର କୋହିମା। ଲୋକସଭା ସିଟ୍ ରହିଛି 1, ରାଜ୍ୟସଭା ସିଟ୍ ରହିଛି 1 ଏବଂ ଆସେମ୍ବଲି ସିଟ୍ ରହିଛି ପିଲାମାନେ 60ଟି। ମନେ ରହିଲା? ନାଗାଲାଣ୍ଡର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଲା ଗଣେଶନ। ଲା ଗଣେଶନ ପିଲାମାନେ ଗଭର୍ଣ୍ଣର ଅଛନ୍ତି ନାଗାଲାଣ୍ଡର ଏବଂ ନେଫିଉ ରିଓ ଯେଉଁଟାକି ବର୍ତ୍ତମାନ ଟାଇମରେ ମୁଖ୍ୟମନ୍ତ୍ରୀ ଅଛନ୍ତି ନାଗାଲାଣ୍ଡର। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। ମିଜୋରାମର ମୁଖ୍ୟମନ୍ତ୍ରୀଙ୍କର ନାମ କଣ? କିଏ ଅଛନ୍ତି ପିଲେ ବର୍ତ୍ତମାନ ଟାଇମରେ ମିଜୋରାମର ମୁଖ୍ୟମନ୍ତ୍ରୀ? ଅପସନ ଏ ହେଇଯିବ ସଠିକ ଉତ୍ତର, ଲାଲଡୁହୋମା। ମନେ ରହିଲା? ଲାଲଡୁହୋମା। କ୍ଲିୟର? ଯେଉଁଟାକି ବର୍ତ୍ତମାନ ଟାଇମରେ ମିଜୋରାମର ମୁଖ୍ୟମନ୍ତ୍ରୀ ଅଛନ୍ତି ଲାଲଡୁହୋମା। ପିଲାମାନେ ମନେ ରଖିଥିବେ, ଯେଉଁଟାକି ଜୋରାମ ପିପୁଲ୍ସ ମୁଭମେଣ୍ଟ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ମିଜୋରାମ ପିଲାମାନେ ଏଷ୍ଟାବ୍ଲିଶ ହେଇଛି କେବେ? 20 ଫେବୃଆରୀ 1987ରେ। ମନେ ରହିଲା? କ୍ୟାପିଟାଲ ହେଉଛି ଏହାର ଆଇଜଲ। ଲୋକସଭା ସିଟ୍ ରହିଛି 1, ରାଜ୍ୟସଭା ସିଟ୍ ରହିଛି 1 ଏବଂ ପିଲାମାନେ ବିଧାନସଭା ସିଟ୍ ରହିଛି ଯେଉଁଟାକି 40ଟି। ମନେ ରହିଲା? ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ମିଜୋରାମର ବିଜୟ କୁମାର ସିଂ। ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ ଅଛି? ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ, ଯେଉଁଥିରେ ଆମେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ 2025କୁ ଡିସ୍କସନ କରିଛନ୍ତି। ବର୍ତ୍ତମାନ ପିଲାମାନେ, ଆପଣଙ୍କୁ ଦୁଇଟି କ୍ୱେଶ୍ଚନ ଦେବି, ଯାହାର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପ୍ରଥମ କ୍ୱେଶ୍ଚନ ପିଲାମାନେ, ନୂଆଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କର ନାମ କଣ? ନ୍ୟୁଲି ଆପଏଣ୍ଟେଡ ହେଇଛନ୍ତି ପିଲାମାନେ, ଯେଉଁଟାକି ନୂଆଦିଲ୍ଲୀର ମୁଖ୍ୟମନ୍ତ୍ରୀ, ତାଙ୍କର ନାମ। ଆପଣମାନେ ଏହାର ସଠିକ ଉତ୍ତରଟିକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଗୋଟେ କ୍ୱେଶ୍ଚନ ପିଲାମାନେ, ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀଙ୍କର ନାମ କଣ? ଏହାର ମଧ୍ୟ ସଠିକ ଉତ୍ତରଟିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ ଅଛି? I Hope ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ଅଭୟ ସାର କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ଟିକିଏ ହେଲେ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କର ସାଙ୍ଗମାନଙ୍କ ସହିତ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ ମଧ୍ୟ କରିନେବେ। ଠିକ ଅଛି? ଆଉ ଗୋଟେ କଥା ପିଲାମାନେ, ଏହାର ପିଡିଏଫ ପାଇଁ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଠିକ ଅଛି? ସେଠାରେ ପିଲାମାନେ ଆପଣଙ୍କୁ ଟଙ୍କାଟିଏ ବି ଦେବାକୁ ପଡ଼ିବ ନାହିଁ। ଏହାର ପିଡିଏଫ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ପାଇଯିବେ। ଠିକ ଅଛି? ପୁଣି ଆଉ ଏକ ସୁନ୍ଦର ବଢିଆ କ୍ଲାସରେ ଦେଖାହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।